ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ରାଜ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ବର୍ଦ୍ଧନ ଅନଲାଇନ ସେବା। ଯଦି ବି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରି ପାଖରେ ଆସୁଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଛାଡ଼ି ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଆଜି ଆପଣମାନଙ୍କ ପାଇଁ ବହୁତ ଭଲ ଭିଡ଼ିଓଟି ନେଇ ଆସିଛି। ସୋ ଆପଣଙ୍କ ଗୋଟେ କଥା କହିବି, ଆପଣଙ୍କ ଭଲ ପାଇବାରୁ ଆଜି ଆମ ଚ୍ୟାନେଲରେ 1K ପାର ହେଇଯାଇଛି। ଖାସ କରି ଆପଣଙ୍କ ଭଲ ପାଇବାରୁ ଆମର ଆଜି 1K family complete ହେଇଯାଇଛି। ଠିକ୍ ଅଛି, ସେ ମୁଁ ମୋ ଭିଉଅର୍ସ ମାନଙ୍କୁ ଧନ୍ୟବାଦ ଜଣେଇବି। ଆଉ ସେଇ 1K ଖୁସିରେ ଆଜି ଆପଣମାନଙ୍କ ପାଇଁ ଗୋଟେ ଭଲ ଖବର ନେଇ ଆସିଛି, ଆସିବାକୁ ଯାଉଛି ଆପଣମାନଙ୍କ ପାଇଁ। ଫାଷ୍ଟରୁ ହିଁ କହିଦେଉଛି, ଭିଡ଼ିଓ ଫାଷ୍ଟରୁ। ଆପଣ ଭିଡ଼ିଓଟି ବହୁତ ଲମ୍ବା କରିବାକୁ ମୁଁ ଚାହୁଁନି, ବହୁତ ସର୍ଟକଟ୍ରେ ଭିଡ଼ିଓକୁ ସରାଇବାକୁ ଚାହୁଁଛି। ଆପଣମାନଙ୍କ ଖାତାକୁ ଆସିବ ପିଏମ୍ କିଷାନ ଟଙ୍କା, ଆଉ କେବେ ଓ କେମିତି ଆସିବ, କେଉଁ ଚାଷୀ ଭାଇମାନଙ୍କୁ ମିଳିବ, ଚାଲନ୍ତୁ ମୁଁ ଜଣେଇବି। ଆଜି କନଫର୍ମ ତାରିଖ ଧାର୍ଯ୍ୟ ହେଇଯାଇଛି। ଏଇ ତାରିଖରେ ଆପଣମାନଙ୍କ ଆକାଉଣ୍ଟକୁ ପିଏମ୍ କିଷାନର ଟଙ୍କା ଆସିବ। ଆଉ ସେ ଟଙ୍କା ଆପଣମାନଙ୍କୁ କେବେ ମିଳିବ ଓ କେଉଁମାନଙ୍କୁ ମିଳିବ, ଠିକ ଅଛି, ଚାଲନ୍ତୁ ମୁଁ ଆଜି ଆପଣମାନଙ୍କୁ ଦେଖେଇବି କେଉଁମାନଙ୍କୁ ମିଳିବ ଆଉ କେଉଁମାନଙ୍କୁ ମିଳିବନି। ସୋ ମୁଁ ଏ ଭିଡ଼ିଓରେ ଯେଉଁମାନଙ୍କୁ କହିବି ମିଳିବ, ସେଇମାନଙ୍କୁ ନିଶ୍ଚିତ ମିଳିବ। ଆଉ ଯେଉଁମାନଙ୍କୁ ମିଳିବନି, ଆପଣମାନେ ନିଶ୍ଚିତ ଆପଣମାନଙ୍କ ଷ୍ଟାଟସ୍ ଚେକ୍ କରିନେବେ। କେମିତି ଚେକ୍ କରିବେ, ମୁଁ ଆ ପୂର୍ବରୁ ବି ଆ ଭିଡ଼ିଓଟା ନେଇ ଆସିଛି। ଆମ ଡେସ୍କ୍ରିପସନରେ ଲିଙ୍କରେ ଭିଡ଼ିଓ ମିଳିଯିବ, ଡେସ୍କ୍ରିପସନରେ ଯାଇ ଚେକ୍ କରନ୍ତୁ, ଭିଡ଼ିଓଟି ନିଶ୍ଚିତ ମିଳିଯିବ। ସେ ଭିଡ଼ିଓଟି ଆପଣମାନେ ଆମ ଚ୍ୟାନେଲରେ ନିଶ୍ଚିତ ଦେଖିକି ଆପଣମାନଙ୍କର ପ୍ରୋବ୍ଲେମଟା ସଲ୍ଭ କରିନେବେ। ଠିକ ଅଛି। ସୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ କହିବି, ଯଦି ବି ଆପଣମାନଙ୍କ ପ୍ରୋବ୍ଲେମଟା ସଲ୍ଭ ନ ହେଉଛି, ତାହେଲେ ଆପଣମାନେ ଆମକୁ କଣ୍ଟାକ୍ଟ କରନ୍ତୁ, ଆମେ ଆପଣଙ୍କ ପ୍ରୋବ୍ଲେମ ସଲ୍ଭ କରିଦେବୁ। ଠିକ ଅଛି ଫ୍ରେଣ୍ଡ। ଗୋଟେ କଥା କହିବି ଏଇଠି ଆପଣମାନଙ୍କୁ, ଯେଉଁ ଆପଣମାନେ କମେଣ୍ଟ କରୁଛନ୍ତି ବା କଲ୍ କରୁଛନ୍ତି, ସାର୍ ଆମର FTO proceed no ଅଛି, ସାର୍ ଆମର ଲ୍ୟାଣ୍ଡ ସିଡ଼ିଂ ନୋ, ଆମେ କୃଷକ ପଞ୍ଜୀକରଣ କରିଦେଇଛୁ ହେଲେ ଲ୍ୟାଣ୍ଡ ସିଡ଼ିଂଟା ନୋ ଅଛି, ସାର୍ ଆମର ବ୍ୟାଙ୍କ ଆକାଉଣ୍ଟ ଷ୍ଟାଟସ୍ କାହିଁ ନୋ ରହୁଛି? ସୋ ଆର ଗୋଟେ ସବୁର ସଲ୍ୟୁସନ୍ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓରେ କହିଦେଇଥିଲି। ଯଦି ବି ଆପଣମାନେ ଏପର୍ଯ୍ୟନ୍ତ ବୁଝିପାରୁନାହାନ୍ତି, ଆଜି ମୁଁ ସେଇ ଉପରେ ଆଉ ଗୋଟେ ଟପିକ୍ ଗୋଟେ କହୁଛି। ଆପଣମାନେ ଧ୍ୟାନର ସହ ଭିଡ଼ିଓକୁ ଦେଖନ୍ତୁ, ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଫୁଲ୍ ଦେଖିଲେ ହିଁ ଆପଣମାନେ ବୁଝିପାରିବେ। ଆପଣମାନେ ଭିଡ଼ିଓକୁ ଅଧା ଦେଖୁଛନ୍ତି, ଭିଡ଼ିଓ ସ୍କିପ୍ କରିଦେଉଛନ୍ତି, କିଛି ବି ବୁଝିପାରୁନାହାନ୍ତି। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଯଦି ବି ଆପଣମାନଙ୍କର ଲ୍ୟାଣ୍ଡ ସିଡ଼ିଂ ନୋ ରହୁଛି, ଆପଣମାନଙ୍କ କମେଣ୍ଟ ଆସୁଛି, ମୁଁ କହିଥିଲି ଲ୍ୟାଣ୍ଡ ସିଡ଼ିଂ ନୋ ରହିଲେ ଆପଣମାନେ କୃଷକ ପଞ୍ଜୀକରଣ କରିବେ। ଠିକ ଅଛି, ଏଇଟା ସମସ୍ତେ ଜାଣିଛନ୍ତି। ଲ୍ୟାଣ୍ଡ ସିଡ଼ିଂ ନୋ ଥିଲେ କୃଷକ ପଞ୍ଜୀକରଣ କଲେ ଆପଣମାନଙ୍କର ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ 100% ସଲ୍ଭ ହେବ। କିନ୍ତୁ ଆଜି ମୋତେ ଗୋଟେ ଭାଇ କମେଣ୍ଟ କରିଥିଲେ ବା କଲ୍ କରିକି କହୁଥିଲେ, ଆମର ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ ନୋ ଅଛି, ଆମେ କୃଷକ ପଞ୍ଜୀକରଣ କରିଦେଇଛୁ। ସେମାନେ କୃଷକ ପଞ୍ଜୀକରଣ କରିଦେଇଛନ୍ତି, ହେଲେ ଲ୍ୟାଣ୍ଡ ସିଡ଼ିଂ ନୋ ଅଛି। କାହିଁକି ନୋ ଅଛି? ମୁଁ ଯେତେବେଳେ ତାଙ୍କର ଆଜି ଷ୍ଟାଟସ୍ ଚେକ୍ କଲି, ସେ ମତେ ମିଳିଲା କି ତାଙ୍କର କୃଷକ ପଞ୍ଜୀକରଣରେ ବହୁତ କିଛି ଭୁଲ ଇନଫର୍ମେସନ ଦିଆହେଇଛି। ସୋ ଫ୍ରେଣ୍ଡସ୍, ଇଏ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ଆପଣମାନେ ଏଇଟାକୁ ନୋଟ୍ କରନ୍ତୁ। ଯଦି ବି ଆପଣମାନଙ୍କର ଏମିତି ହେଇଥିବ, ନିଶ୍ଚିନ୍ତ ଆପଣମାନେ ଯେଉଁ କୃଷକ ପଞ୍ଜୀକରଣ କରୁଛନ୍ତି, ଆମର ଚ୍ୟାନେଲରେ ଲିଙ୍କ ଭିଡ଼ିଓ ମିଳିଯିବ, କୃଷକ ପଞ୍ଜୀକରଣ ବି ଭିଡ଼ିଓ ମିଳିଯିବ। ଆପଣ ଆମ ଚ୍ୟାନେଲରେ ଯାଇକି ଦେଖନ୍ତୁ, ପୁରା ଠିକରେ କୁହାଯାଇଛି କେମିତି କଲେ ଆପଣମାନଙ୍କର 7ରୁ 10 ଦିନ ଭିତରେ ପ୍ରୋବ୍ଲେମଟା ସଲ୍ଭ ହେବ ଆଉ ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ ଇଏ ନୋରୁ ୟେସ୍ କେମିତି ହେବ। ଠିକ ଅଛି। ସୋ ଆପଣମାନଙ୍କର ଯଦି ଏଇ ପ୍ରୋବ୍ଲେମଟା ହେଉଛି, ଆପଣମାନେ ଆମ ଭିଡ଼ିଓକୁ ଦେଖନ୍ତୁ ଭଲସେ, ଡେସ୍କ୍ରିପସନରେ ଭିଡ଼ିଓ ମିଳିଯିବ। ଭିଡ଼ିଓ ଦେଖିକି ଆପଣମାନେ ଆପଣମାନଙ୍କ ଲ୍ୟାଣ୍ଡ ସିଡ଼ିଂ ୟେସ୍ କରିପାରିବେ। ଆପଣମାନଙ୍କର ଲ୍ୟାଣ୍ଡ ସିଡ଼ିଂରେ ବହୁତ କିଛି ପ୍ରୋବ୍ଲେମ ଥିବ। ଆପଣମାନେ କହୁଛନ୍ତି ସିନା କୃଷକ ପଞ୍ଜୀକରଣ କରିଦେଇଛନ୍ତି, କିନ୍ତୁ ନା, କୃଷକ ପଞ୍ଜୀକରଣ କଲେ ବି ଆପଣମାନଙ୍କର କୃଷକ ପଞ୍ଜୀକରଣ ଯଦି ବି ଭୁଲ ଥିବ, ତାହେଲେ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ନୋ ରହିବ। ମାସେ କ'ଣ, 3 ମାସ ଯଦି ଆପଣମାନେ ଅପେକ୍ଷା କରିବେ, ଆପଣମାନଙ୍କର ୟେସ୍ କଦାପି ହେବ ନାହିଁ। ଠିକ ଅଛି। ଗୋଟେ ଗଲା କୃଷକ ପଞ୍ଜୀକରଣ। ସେକେଣ୍ଡଟା କ'ଣ ରହିଲା ଆପଣମାନଙ୍କର? FTO process. eKYC ତ ସମସ୍ତେ ଜାଣିଛନ୍ତି, ବାୟୋମେଟ୍ରିକ ବେସ୍ eKYC nearest CSC ସେଣ୍ଟରରେ ହେଇଯିବ, ଏଇଟା ତ ଆପଣ ନିଶ୍ଚିତ ଜାଣିଥିବେ। ଆଉ ଗୋଟେ ମେନ୍ ଟପିକ୍ କ'ଣ ରହିଲା? FTO proceed. FTO proceed ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖେଇବି ଏବେ। FTO ପ୍ରୋସିଡ୍ଟା ଆପଣମାନେ ୟେସ୍ କେମିତି କରିବେ, ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ ତରଫରୁ ଆପଣମାନଙ୍କୁ ଦେଖେଇବି। ସେମିତି ତ ମୋ ପାଖରେ କିଏ FTO ପ୍ରୋସିଡ୍ର କଷ୍ଟମର ଆସିନାହାନ୍ତି, ନହେଲେ ମୁଁ ଆପଣମାନଙ୍କୁ ଦେଖେଇ ଦେଇଥାନ୍ତି। ମୁଁ ଆପଣମାନଙ୍କୁ ଏକ୍ଜାମ୍ପଲ୍ ହିସାବରେ ଦେଖେଇବି ଆପଣମାନେ FTO ପ୍ରୋସିଡ୍ଟା ନୋ କେମିତି ସଲ୍ଭ କରିବେ। ଠିକ୍ ଅଛି। FTO proceed no ସେଟା କାହିଁକି ହୁଏ ନା, ଯଦି ବି ଆପଣମାନଙ୍କର ଆଧାର କାର୍ଡରେ ଗୋଟେ ନାଁ ଥିବ ଆଉ ଆପଣମାନଙ୍କର ପିଏମ୍ କିଷାନରେ ଗୋଟେ ନାଁ ଥିବ, ଠିକ ଅଛି, ଏଇ ସବୁ ସମସ୍ୟା ଯେତେବେଳେ ସେମାନେ ଭେରିଫାଏ ବା ଯାଞ୍ଚ କରନ୍ତି କୃଷି ଅଫିସରେ ବା ପିଏମ୍ କିଷାନର ଯୋଉ କାମ ହଉଛି ଆମର ଯୋଉ ଅଫିସରେ, ସେ ଯୋଉ ସବୁ ଭେରିଫାଏ হয়, ସେଠି ଆପଣମାନଙ୍କର ଯେତେବେଳେ ଦସ୍ତାବିଜ ସବୁ ଯାଞ୍ଚ ହୁଏ, ଯାଞ୍ଚ ହେଲେ ଆପଣମାନଙ୍କର ଆଧାର କାର୍ଡରେ ଗୋଟେ ନାଁ ଆଉ ଆପଣମାନଙ୍କର ପିଏମ୍ କିଷାନ ଗୋଟେ ନାଁ, ଏଇ ସବୁ ଆପଣମାନଙ୍କର ଭୁଲ ଭଟକାରୁ ସେଥିପାଇଁ ଆପଣମାନଙ୍କର FTO ପ୍ରୋସିଡଟା ନୋ ଦେଖାଏ। ଠିକ ଅଛି। FTO proceed Yes କରିବା ପାଇଁ ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି, ଲାପଟପ୍ ସ୍କ୍ରିନ୍ ଆପଣମାନଙ୍କୁ ଦେଖେଇବି କେମିତି ଆପଣମାନେ FTO ପ୍ରୋସିଡଟାକୁ ୟେସ୍ କରିପାରିବେ। ବାସ୍, ଇଏ ଥିଲା ଆପଣଙ୍କର ଏଇ ଦୁଇଟା ମେନ୍ ପ୍ରୋବ୍ଲେମ। ଏଇ ଦୁଇଟା ପ୍ରୋବ୍ଲେମ ଯଦି ଆପଣମାନେ ସଲ୍ଭ କରି ନେଉଛନ୍ତି, ଆପଣମାନଙ୍କର ପଇସା ଆସିବା 100% ସିଓର। ଆଉ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଲାପଟପ୍ ସ୍କ୍ରିନରେ ଦେଖେଇବି କେବେ ଓ କେଉଁ ତାରିଖରେ ମିଳିବ ପିଏମ୍ କିଷାନ ପଇସା ଆଉ କେଉଁମାନଙ୍କୁ ମିଳିବ। ଆପଣମାନଙ୍କୁ କହିଲି, ଯେଉଁମାନଙ୍କର ଏଇସବୁ ଭୁଲ ଥିବ ସେମାନଙ୍କୁ ନିଶ୍ଚିତ ମିଳିବ ହିଁ ନାହିଁ, ଆଉ ଯେଉଁମାନେ ଠିକ୍ କରି ରଖିଥିବେ ସେମାନଙ୍କୁ 100% ମିଳିବ। ମୁଁ ଆପଣମାନଙ୍କୁ ଲିଷ୍ଟ ଦେଖେଇଛି, ଆମ କତିକି ଆସିଥିଲା ଲିଷ୍ଟ, ଜଗତସିଂହପୁରର ଲିଷ୍ଟ ଆସିଥିଲା ଆମ କତିକି, ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇଛି। ଆଉ ଯଦି ବି ଆପଣଙ୍କ ନିୟରେଷ୍ଟ ସିଏସ୍ ସେଣ୍ଟର ଯାଇକି ବି ଆପଣମାନଙ୍କ ନାଁରେ ଭୁଲ ଅଛି କି ଠିକ୍ ଅଛି, ଆପଣମାନେ ନିଶ୍ଚିତ ପତା କରିପାରିବେ ନିୟରେଷ୍ଟ ସିଏସ୍ ସେଣ୍ଟର ଯାଇକି। ଠିକ୍ ଅଛି, ଚାଲନ୍ତୁ ମୁଁ ଆଜି ଆପଣମାନଙ୍କୁ ଦେଖାଉଛି କେଉଁ ତାରିଖରେ ମିଳିବ ପିଏମ୍ କିଷାନ ପଇସା, ଆଉ ଆପଣମାନଙ୍କୁ ଏଫ୍ଟିଓ ପ୍ରୋସିଡର ନୋଟା ଆପଣମାନଙ୍କୁ ସେଇଟା ଦେଖେଇଦେବି। ଆଉ ଲ୍ୟାଣ୍ଡ ସିଡ଼ିଂ ତ ଜାଣିଗଲେ ଆପଣମାନେ, ଲ୍ୟାଣ୍ଡ ସିଡ଼ିଂଟା ଯଦି ଆପଣମାନଙ୍କର ନୋ ଅଛି, ନିଶ୍ଚିତ ଭୁଲ ଅଛି ବୋଲି ନୋ ଅଛି, ଆପଣମାନେ ୟେସ୍ କରିଲେ ଆପଣଙ୍କର ପଇସା ଆସିବ। ୟେସ୍ କରିବା ଯଦି ବି ଆପଣ ଜାଣିନାହାନ୍ତି, ଆମ ୟୁଟ୍ୟୁବରେ ଚ୍ୟାନେଲରେ ଆପଣ ଭିଡ଼ିଓ ପାଇଯିବେ, ଡେସ୍କ୍ରିପସନରେ ଚେକ୍ କରନ୍ତୁ, ଚେକ୍ କଲେ ହିଁ ଆପଣମାନେ ସେ ଭିଡ଼ିଓ ଦେଖି ସବୁକିଛି କରିପାରିବେ। ଆଉ ଯଦି ବି ଭିଡ଼ିଓ ଦେଖିଲା ପରେ ଆପଣମାନେ କରିପାରୁନାହାନ୍ତି, ତାହେଲେ ଆମକୁ ଆମ ହ୍ୱାଟ୍ସଆପ୍ରେ ଆଉ ଗୋଟେ, ହଁ, ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣମାନେ ନିଶ୍ଚିତ ଜଏନ୍ ହେବେ। କାହିଁକି ନା ଯଦି ବି ଆପଣମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଉଛନ୍ତି, ଆମେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଫାଷ୍ଟ ୟୁଟ୍ୟୁବ୍ରେ ଛାଡ଼ିବା ପୂର୍ବରୁ ଆମେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଗେ ଜଣାଇ ଦେଇଥାଉ, କାହିଁକିନା ସବୁକିଛି ଚ୍ୟାନେଲରେ ଛାଡ଼ିବା ସମ୍ଭବ ନୁହେଁ, ଆମେ ସେଥିପାଇଁ ଆମ ଗ୍ରୁପ୍ରେ ଆଗିଲା ଜଣାଇ ଦେଇଥାଉ। ଠିକ୍ ଅଛି, ଆପଣମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ନିଶ୍ଚିତ ଜଏନ୍ ହୁଅନ୍ତୁ। ଠିକ୍ ଅଛି, ଚାଲନ୍ତୁ ଆଜି ଆପଣମାନଙ୍କୁ ଲାପଟପ୍ ସ୍କ୍ରିନ୍ ନେଇଯିବି ଆଉ ସାରା ପ୍ରୋସେସ୍ ଲାପଟପ୍ ସ୍କ୍ରିନ୍ରେ ଦେଖେଇବି। ସୋ ଫ୍ରେଣ୍ଡସ୍, ଯଦି ବି ଆପଣମାନେ ଏପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଦେଖୁଛନ୍ତି ଆଉ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଛାଡ଼ିବି ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି କରିବା, ଭିଡ଼ିଓ ଷ୍ଟାର୍ଟ କରିବା। So let's start.
So friends, ଦେଖିପାରୁଥିବେ ବର୍ତ୍ତମାନ ମୁଁ ମୋ ଲାପଟପ୍ ସ୍କ୍ରିନ୍ ଅଛି। ଲାପଟପ୍ ସ୍କ୍ରିନ୍ ଏଇଠି ଆପଣମାନେ ସର୍ଚ୍ଚ କରିନେବେ ପିଏମ୍ କିଷାନ। ଠିକ୍ ଅଛି, ପିଏମ୍ କିଷାନ ସର୍ଚ୍ଚ କରିନେଲା ପରେ ଆପଣମାନଙ୍କର ପିଏମ୍ କିଷାନ ସମ୍ମାନ ନିଧିର ଅଫିସିଆଲ ୱେବସାଇଟ୍କି ଚାଲି ଆସିବେ। ଆରି ଉପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଏଇଠି ଆପଣମାନଙ୍କୁ ଦେଖାଉଛି, ଏଇଠି ଆପଣମାନେ ଦେଖିପାରିବେ ଯେଉଁ ଆପଣମାନଙ୍କର ଏଫ୍ଟିଓ ପ୍ରୋସିଡ୍ କହୁଛନ୍ତି ନୋ ଅଛି। ଠିକ୍ ଅଛି, ଏଇଠି ଦେଖିପାରୁଥିବେ ଆପଣମାନେ ସବୁକିଛି ଆର ଠିକ୍ କରିନେଲେ ପିଏମ୍ କିଷାନର ପଇସା ଆପଣମାନେ ପାଇବେ। ଠିକ୍ ଅଛି, ଦେଖନ୍ତୁ ଏ ଯେଉଁ ଏଫ୍ଟିଓ ପ୍ରୋସିଡ୍ ଆପଣମାନେ କହୁଛନ୍ତି, ଏଫ୍ଟିଓ ପ୍ରୋସିଡ୍ର ପ୍ରୋବ୍ଲେମ୍ ଏଇ ଜାଗାରେ ହିଁ ସଲ୍ଭ ହେବ। ମୁଁ ଆପଣମାନଙ୍କୁ ମାର୍କ କରି ଦେଖାଉଛି, ଦେଖିପାରୁଥିବେ ଏଇଠି ଆପଣମାନଙ୍କୁ ଦେଖାଉଛି। ସୋ ଦେଖିପାରୁଥିବେ ଏଇଠି ଯେଉଁ ମୁଁ ମାର୍କ ଅଛି ରେଡ୍ ସିମ୍ବଲରେ, ଆପଣମାନେ ଜାଣିପାରୁଥିବେ। ସରି, ଏ ନୁହଁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଆପଣମାନେ ଦେଖନ୍ତୁ, ଏଫ୍ଟିଓ ପ୍ରୋସିଡ୍ ଏଇ ଜାଗାରେ ହିଁ ସଲ୍ଭ ହେବ। ଆପଣମାନେ ଦେଖନ୍ତୁ, name correction as per Aadhaar. ଠିକ୍ ଅଛି, ଏଇଠି ଯେଉଁ ଅଛି name correction as per Aadhaar, ଆପଣମାନେ ଏଇ ଜାଗାରେ ହିଁ ଯାଇକି ଆପଣମାନଙ୍କର ଏଫ୍ଟିଓ ପ୍ରୋସେସ୍ ସଲ୍ଭ କରିପାରିବେ। ଏଇଟା ମୁଁ ସିଓର କହୁଛି, ଆପଣମାନେ ଏଇ ଜାଗାରେ ହିଁ ଏଫ୍ଟିଓ ପ୍ରୋସେସ୍ ସଲ୍ଭ କରିପାରିବେ। ଆଉ ଚାଲନ୍ତୁ ମୁଁ ଆପଣମାନଙ୍କୁ କହୁଛି କେମିତି ସଲ୍ଭ କରିବେ। ଦେଖିପାରୁଥିବେ, ୟାରି ଉପରେ ଆପଣମାନେ କ୍ଲିକ୍ କରିବେ, ଆରି ଉପରେ କ୍ଲିକ୍ କରିବେ। ମୁଁ ଏଇଟା କ୍ଲିକ୍ କରି ନେଉଛି ଆରି ଉପରେ। ଆରି ଉପରେ ଆପଣମାନେ କ୍ଲିକ୍ କଲା ପରେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିଯିବ। ଠିକ୍ ଅଛି, ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିବ। ଏଇଠି ଅଛି କ'ଣ, ନୋ your registration number. ଆପଣମାନଙ୍କର ରେଜିଷ୍ଟ୍ରେସନ ନମ୍ବର ଯଦି ବି ଜାଣିନାହାନ୍ତି, ସେ ରେଜିଷ୍ଟ୍ରେସନ ନମ୍ବର ମୁଁ ଡେସ୍କ୍ରିପସନରେ ଭିଡ଼ିଓ ଦେଇଦେବି କେମିତି ଆପଣ ରେଜିଷ୍ଟ୍ରେସନ ନମ୍ବର ବାହାର କରିବେ। ସେ ରେଜିଷ୍ଟ୍ରେସନ ନମ୍ବରଟାକୁ ଆପଣ ବାହାର କରି ପାଖରେ ରଖିଥିବେ। ଯଦି ବି ରେଜିଷ୍ଟ୍ରେସନ ନମ୍ବର ନାହିଁ, ଆଧାର ନମ୍ବରରେ ବି ଆପଣ କରିପାରିବେ। ଠିକ୍ ଅଛି, ଏଇଠି ଦେଖିପାରିବେ ରେଜିଷ୍ଟ୍ରେସନ ନମ୍ବର। ଏଇଠି ଆପଣମାନଙ୍କର ରେଜିଷ୍ଟ୍ରେସନ ନମ୍ବର ନିଶ୍ଚିତ ଦେବାକୁ ପଡ଼ିବ। ଏଇଠି ଆପଣମାନେ ରେଜିଷ୍ଟ୍ରେସନ ନମ୍ବର ଦେଇଦେବେ। ଫର୍ ଏକ୍ଜାମ୍ପଲ୍ ମୁଁ ଆପଣମାନଙ୍କୁ ଗୋଟେ ରେଜିଷ୍ଟ୍ରେସନ ନମ୍ବର ଦେଇ ଦେଖାଉଛି। ତ ଆପଣ ଦେଖିପାରୁଥିବେ ରେଜିଷ୍ଟ୍ରେସନ ନମ୍ବର ଦେଇଦେଲି। ରେଜିଷ୍ଟ୍ରେସନ ନମ୍ବର ଦେଇ କ୍ୟାପଚା ଆପଣମାନେ ଫିଲ୍ଅପ୍ କରିନେବେ। ଏଇ ଯେଉଁ କ୍ୟାପଚା ଫିଲ୍ଅପ୍ କରିନେଲା ପରେ ଏଇଠି ଆସିଲା କ'ଣ, record not found for correction or it has already been corrected. ଠିକ୍ ଅଛି, ଇଏ ନମ୍ବରରେ କହିଦେଲା କ'ଣ, ଆପଣମାନଙ୍କର ଯେଉଁ ମାନେ ଆଧାର କାର୍ଡ଼ର ଯେଉଁ ନାଁଟା ଯଦି ପ୍ରୋବ୍ଲେମ୍ ଥିବ, ତାହେଲେ ଆପଣମାନେ ରେଜିଷ୍ଟ୍ରେସନ ନମ୍ବର ମାରିକି କ୍ୟାପଚା ଦେଇଦେଲେ ଅଲରେଡ଼ି ସିଏ ଆପଣମାନଙ୍କୁ ଶୋ କରିଯିବ କରେକ୍ସନ୍ କରିବା ପାଇଁ, ନେମ୍ କରେକ୍ସନ୍ କିମ୍ବା ଯେକୌଣସିର କରେକ୍ସନ୍ ନେମ୍ରେ ହିଁ ଭୁଲ ଥିବ। ଠିକ୍ ଅଛି, ନେମ୍ କରେକ୍ସନ୍ ଅଲରେଡ଼ି ସେ ଶୋ କରିଯିବ ଯଦି ବି ଆପଣମାନଙ୍କର ଭୁଲ ଥିବ। ଠିକ୍ ଅଛି, ଯଦି ବି ସେ ପ୍ରୋସେସ୍ରେ ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଉନି, ଚାଲନ୍ତୁ ଆଉ ଗୋଟେ ପ୍ରୋସେସ୍ ଦେଖାଉଛି। ଇଏ ଗୋଟେ ପ୍ରୋସେସ୍ ଗଲା, ଏଫ୍ଟିଓ ପ୍ରୋସେସ୍ ଏଇଠି ହିଁ ଆପଣମାନେ ସଲ୍ଭ କରିପାରିବେ। ଠିକ୍ ଅଛି, ଆଉ ଏଇଠି ଦେଖିପାରୁଥିବେ, ଏଇଠି ଆପଣମାନଙ୍କୁ ମାର୍କ କରି ଦେଖାଉଛି। ଏଇଠି ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ଗୋଟେ ଲେଖାଛି ନିଡ୍ ହେଲ୍ପ ଆସ୍କ କିଷାନ ମିତ୍ରା। ଏଇଠି ଆପଣମାନେ ଦେଖନ୍ତୁ ନିଡ୍ ହେଲ୍ପ ଆସ୍କ କିଷାନ ମିତ୍ରା, ଆଇ ଉପରେ ଆପଣମାନେ କ୍ଲିକ୍ କରିବେ। ଠିକ୍ ଅଛି, ଆରି ଉପରେ ଆପଣମାନେ କ୍ଲିକ୍ କରିନେବେ। ଆରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କର ଗୋଟେ କିଷାନ ମିତ୍ରା ଗୋଟେ ଖୋଲିଯିବ। ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି, ଏଇଠି ଆସିଗଲା। ଦେଖିପାରୁଥିବେ, ଆପଣମାନେ ଚାହିଁଲେ ଓଡ଼ିଆ ଅଛି, ଓଡ଼ିଆରେ କରିପାରିବେ। ଯାହା ସବୁ ଅଛି ଆପଣମାନେ ଓଡ଼ିଆରେ କରିପାରିବେ। ଓଡ଼ିଆ, ଇଂଲିଶ, ହିନ୍ଦୀ ସବୁକିଛି ଅଛି। ଆପଣମାନେ ଆପଣମାନଙ୍କର ଭାଷା ଅନୁସାରେ ଆପଣମାନେ ଚୁଜ୍ କରିନେବେ।
ଚୁଜ୍ କଲା ପରେ ଏଇ ଜାଗାରେ ଚୁଜ୍ କରିବେ। ଠିକ୍ ଅଛି, ଏଇଠି ଦେଖିପାରୁଥିବେ ଓଡ଼ିଆ ଅଛି, ଆପଣମାନେ ଏଇଠି ଓଡ଼ିଆ କରିପାରିବେ। ଠିକ୍ ଅଛି, ଆସିଗଲା, ଦେଖିପାରୁଥିବେ ଓଡ଼ିଶା ଭାଷା ଚୟନ କରି ଓଡ଼ିଆ ଭାଷା ଚୟନ କରୁଥିବା। ଧନ୍ୟବାଦ ପ୍ରିୟ ହିତାଧିକାରୀ, ଆପଣମାନଙ୍କର ପ୍ରଶ୍ନ ଟାଇପ୍ କରନ୍ତୁ କିମ୍ବା ମାଇକ୍ ବଟନ୍ ବ୍ୟବହାର କରି କୁହନ୍ତୁ। ମାଇକ୍ ବଟନ୍କୁ ସ୍ପର୍ଶ କରନ୍ତୁ ଏବଂ ଆପଣମାନଙ୍କର ପ୍ରଶ୍ନ କୁହନ୍ତୁ। ରେକର୍ଡ଼ିଂ ବନ୍ଦ କରିବାକୁ ମାଇକ୍ ବଟନ୍କୁ ପୁଣି ସ୍ପର୍ଶ କରନ୍ତୁ। ଠିକ୍ ଅଛି, ଆପଣମାନେ ଯଦି ଟାଇପ୍ କରିନାହାନ୍ତି ତାହେଲେ ଏଇ ମାଇକ୍ ବଟନ୍ରେ ଆପଣମାନଙ୍କର ପ୍ରୋବ୍ଲେମ୍ କହିପାରିବେ। ଠିକ୍ ଅଛି, ଏଠି ସବୁ ପ୍ରୋବ୍ଲେମ୍ ବି ଅଟୋମେଟିକ୍ ଲେଖାହେଇଛି। ମୁଁ ମୋର ଶେଷ କିସ୍ତି ଦେୟ ଗ୍ରହଣ କରିନାହିଁ, ମୋର PM କିଷାନ ଖାତାରେ ସ୍ଥିତି ମୋତେ କୁହ, ମୋର PM କିଷାନ ଆକାଉଣ୍ଟର ସମସ୍ୟା ଅଛି, ମୁଁ କାହିଁକି ଯୋଗ୍ୟ ହିତାଧିକାରୀ ନୁହେଁ। ଠିକ୍ ଅଛି, ସବୁ କିଛି ଏଇଠି ଆପଣମାନେ ଅଛି, ନିଜେ ଆପଣମାନେ ଲେଖିପାରିବେ, ତାଙ୍କୁ ଡାଇରେକ୍ଟ ପ୍ରଶ୍ନ କରିପାରିବେ, ସିଏ ଆପଣଙ୍କର ପ୍ରୋବ୍ଲେମ୍ ନିଶ୍ଚିତ ସଲ୍ଭ କରିପାରିବେ। ଯଦି ବି ଆପଣମାନେ ସେ ଜାଗାରେ ସଲ୍ଭ କରିପାରୁନାହାନ୍ତି, ସିଏ ଆପଣମାନଙ୍କର ପ୍ରୋବ୍ଲେମ୍ ନିଶ୍ଚିତ ସଲ୍ଭ କରିପାରିବେ। ଏଇ ଜାଗାରେ ଆପଣମାନଙ୍କୁ ଯାଇ ଆପଣମାନଙ୍କର କମ୍ପ୍ଲେନ୍ ଦିଅନ୍ତୁ। କମ୍ପ୍ଲେନ୍ ଦେଲା ପରେ ଏଇଠି ସିଏ ଆପଣମାନେ ନିଶ୍ଚିତ ଆପଣମାନଙ୍କ ପ୍ରୋବ୍ଲେମ୍ 7 ଦିନରୁ 5 ଦିନ ଭିତରେ ସଲ୍ଭ ନିଶ୍ଚିତ ହେଇଯିବ। ଠିକ୍ ଅଛି, ଏଇ ପ୍ରୋସେସ୍ ଆପଣାନ୍ତୁ, ଆପଣଙ୍କର ପ୍ରୋବ୍ଲେମ୍ 100% ସଲ୍ଭ ହେଇଯିବ। ସୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ ଏଫପିଓ ପ୍ରୋସେସ୍ କେମିତି ସଲ୍ଭ ହେବ। ଅଧିକା କହୁନି କିମ୍ବା ଅଧିକା କହିଲେ ଭିଡ଼ିଓ ଲମ୍ବା ହେଇଯିବ। ସୋ ଆପଣମାନଙ୍କୁ କହିବି, ଯଦି ବି ଆପଣମାନେ ଜାଣିନାହାନ୍ତି ଆପଣମାନଙ୍କର PM କିଷାନ ଟଙ୍କା କେବେ ଓ କେଉଁ ତାରିଖରେ ମିଳିବ, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ ଏଇଠି ଆପଣମାନେ ସର୍ଚ୍ଚ ମୁଁ କରି ନେଉଛି, ଦେଖାଉଛି ଆପଣମାନଙ୍କୁ। ଠିକ୍ ଅଛି, PM ଇଭେଣ୍ଟରେ ଆପଣମାନେ ଜାଣିପାରିବେ ଆପଣମାନଙ୍କର ଟଙ୍କା କେବେ ଓ କେଉଁ ତାରିଖରେ ଆସିବ। ଠିକ୍ ଅଛି, ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ଫ୍ରେଣ୍ଡସ୍, PM event ଲେଖି ସର୍ଚ୍ଚ କଲା ପରେ ଆସିଗଲା welcome to PM event. ଠିକ୍ ଅଛି, ଆରି ଉପରେ ଆପଣମାନେ କ୍ଲିକ୍ କରିନେବେ। ଦେଖିପାରୁଥିବେ ଏଇଭଳିଆ ଗୋଟେ ଅଫିସିଆଲି ମତଲବ ପେଜ୍ ଆସିଯିବ। ଠିକ୍ ଅଛି, ଏଇଠି ଲେଖିପାରୁଥିବେ, ଦେଖିପାରୁଥିବେ କ'ଣ ଲେଖା ହେଇଛି, PM Narendra Modi to transfer 15th installment 8 crore PM Kisan beneficiaries and interact with farmer। ଠିକ୍ ଅଛି, ଦେଖିପାରୁଥିବେ 15th November 2023 at 3ଟା PM। 3ଟା PMରେ ଆପଣମାନଙ୍କ ଆକାଉଣ୍ଟକୁ ପଇସା ଆସିବ 15 ନଭେମ୍ବର ଦିନ। ଠିକ୍ ଅଛି, 15 ନଭେମ୍ବର ଦିନ 3ଟା PMରେ ଆପଣମାନଙ୍କ ଆକାଉଣ୍ଟକୁ PM କିଷାନର ପଇସା ଆସିବ। Program for farmer and transfer benefits farmer under PM Kisan Samman Nidhi, PM Kisan scheme through DBT by Honourable Prime Minister। Okay, ଇଏ କହୁଛି କ'ଣ, ଯଦି ବି ଆପଣମାନଙ୍କ ଯେଉଁ PM କିଷାନ ପଇସା ଆସିବ ସେ DBT ମାଧ୍ୟମରେ ଆସିବ, any direct benefit transfer DBT। ଆପଣମାନେ ଯଦି ଆପଣଙ୍କର ଆଧାର ନେଇକି ବ୍ୟାଙ୍କ ସହିତ DBT କରିନାହାନ୍ତି, ଜଲ୍ଦି ଆପଣମାନଙ୍କ ଆଧାର ବ୍ୟାଙ୍କ ସହିତ DBT କରିନିଅନ୍ତୁ, କାହିଁକିନା ଗଭର୍ଣ୍ଣମେଣ୍ଟର ସବୁକିଛି ପଇସା DBT ମାଧ୍ୟମରେ ଆସେ। ଯେକୌଣସି ଆମର କାଳିଆ ଯୋଜନା ହେଲା କିମ୍ବା PM କିଷାନ ପଇସା ହେଲା, ସେସବୁ DBT ମାଧ୍ୟମରେ ଆସେ। ଯଦି ଆପଣମାନେ DBT କରିନାହାନ୍ତି, ଜଲ୍ଦି ହିଁ DBT କରିନିଅନ୍ତୁ। ଆପଣମାନଙ୍କ ନିୟରେଷ୍ଟ ବ୍ୟାଙ୍କ ଯାଇକି DBT କରିନିଅନ୍ତୁ। DBT ମାଧ୍ୟମରେ ଆପଣମାନଙ୍କର ପଇସା 15th ନଭେମ୍ବରରେ ଆସିବାକୁ ଯାଉଛି 3ଟା PMରେ। ସୋ ଆପଣମାନେ ନିଶ୍ଚିନ୍ତ ଜାଣିଯାଇଥିବେ କେତେବେଳେ ଆପଣମାନଙ୍କ PM କିଷାନ ପଇସା ମିଳିବ, କେଉଁ ତାରିଖରେ ମିଳିବ, କେଉଁ ଟାଇମ୍ରେ ମିଳିବ ଆଉ କେଉଁ ଚାଷୀମାନଙ୍କୁ ମିଳିବ, ଆପଣମାନେ ତ ନିଶ୍ଚିନ୍ତ ଜାଣିଯାଇଥିବେ। ସୋ ଫ୍ରେଣ୍ଡସ୍, ଏଇ ଥିଲା ଭିଡ଼ିଓଟି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଭିଡ଼ିଓ ଗୁଡ଼ା ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଥିବେ ନିଶ୍ଚିତ ଗୁଡ଼ା ସବସ୍କ୍ରାଇବ୍ କରି, ଆପଣମାନେ ଭିଡ଼ିଓ ଦେଖୁଛନ୍ତି ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ସୋ ଫ୍ରେଣ୍ଡସ୍, ଭିଡ଼ିଓକୁ ନିଶ୍ଚିନ୍ତ ଗୁଡ଼ା ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ହିଁ ଏମିତି ଆପଣମାନଙ୍କ ପାଇଁ ଆମେ ଯଦି ନୂଆ ନୂଆ ଇନଫର୍ମେସନ୍ ନେଇ ଆସିବୁ। ଚାଲନ୍ତୁ, ମୁଁ ରହୁଛି, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।